ଦେଖନ୍ତୁ, ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା, ନୂଆ ଉନ୍ମାଦନା ନେଇ ଆସିଛି ନୂଆ ବର୍ଷ। ଆପଣଙ୍କୁ ଶ୍ରୀକ୍ଷେତ୍ର ମାଟିରୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଇଏ ହେଉଛି ସେଇ ଦୃଶ୍ୟ, ଜଗନ୍ନାଥଙ୍କୁ ଦର୍ଶନ କରି ଜୀବନ 2024ର ପ୍ରଥମ ଦିନ ଏବଂ ଜୀବନର ପ୍ରଥମ ଅୟମାରମ୍ଭ କରିବେ, କାରଣ ନୂତନ ବର୍ଷ ନୂତନ ଜୀବନ। ଇଏ ହେଉଛି ସେ ଦୃଶ୍ୟ ଯେ କିଭଳି ଭାବେ 22 ପାହାଚ ହୋଇ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ 22 ପାହାଚ ପରେ 7 ପାହାଚ ଏବଂ 7 ପାହାଚରୁ ଆପଣଙ୍କର ଜୟ ବିଜୟ ଦ୍ୱାର ନିକଟବର୍ତ୍ତୀ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କର ସେ ଅନନ୍ୟ, ସେ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। ପ୍ରାୟ 12ଟା 40 ମିନିଟ୍ ସମୟରେ ଦ୍ୱାର ଫିଟିଥିଲା, ସିଂହ ଦ୍ୱାର, ଏବଂ 1:40 ମିନିଟ୍ ସମୟରେ ଯେଉଁ ଏସି ବ୍ୟାରିକେଡ଼ରୁ ସମସ୍ତ ଭକ୍ତମାନଙ୍କୁ ଛଡ଼ା ଯାଇଥିଲା ଏବଂ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ସକାଳୁ ଦେଖିବାକୁ ପାଉଛୁ ଯେ ପୁରୁଣା ବ୍ୟାରିକେଡ଼ ରହିଥିଲା, ସେ ପୁରୁଣା ବ୍ୟାରିକେଡ଼ ବାଟରେ ମଧ୍ୟ ଭକ୍ତଙ୍କୁ ଛଡ଼ାଯାଉଛି, କାରଣ ଏସି ବ୍ୟାରିକେଡ଼ରୁ ପ୍ରାୟ ଗହଳି ଲାଗିଗଲା ବଳଗଣ୍ଡି ଛକ ପର୍ଯ୍ୟନ୍ତ। ଆଜି ନୂଆ ବ୍ୟବସ୍ଥା, ନୂଆ ଢାଞ୍ଚାରେ ମନ୍ଦିରର ଅନେକ ଗୁଡ଼ିଏ ନୀତିରେ ଅନେକ ପରିବର୍ତ୍ତନ ରହୁଛି, କଡ଼ାକଡ଼ି କଟକଣା ରହୁଛି। କ'ଣ କହିବା ପଣ୍ଡିତ ମହୋଦୟ, ଆଜି ଅଶାଳୀନତା ପୂର୍ଣ୍ଣ ପୋଷାକକୁ ବରଦାସ୍ତ କରାଯିବ ନାହିଁ?
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଇଂରାଜୀ ନୂଆବର୍ଷରେ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରିବା ସହିତ ଆଜିଠାରୁ ଆମେ ଗୋଟେ ସଂକଳ୍ପ ନେବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯିବାବେଳେ ପ୍ରଥମରେ ଯେଉଁ ପୋଷାକ ଆମେ ପିନ୍ଧିବା, ମହାପ୍ରଭୁଙ୍କର କୃପା ପାଇବା ଉଦ୍ଦେଶ୍ୟରେ ସେ ପୋଷାକ ପିନ୍ଧିବା ଦରକାର। ତେଣୁ ପ୍ରତ୍ୟେକ ରାଜ୍ୟର ଭାରତବର୍ଷରେ ଦେଖିବେ ଶାଳୀନତାପୂର୍ଣ୍ଣ ପୋଷାକ, ପାରମ୍ପରିକ ପୋଷାକ ରହିଛି। ତେଣୁ ସେଇ ପାରମ୍ପରିକ ପୋଷାକକୁ ପିନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ପାଦ ପଦ୍ମରେ ସମର୍ପିତ ହେଇ କୃପା ଭିକ୍ଷା କଲେ ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ କୃପା କରିବେ।
ଆଜିଠୁ ମଧ୍ୟ ପାନ ଗୁଟକା ପୁରାପୁରି ବନ୍ଦ ହେଇଯିବ, ଗୋଟେ ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ ଖେଳିବ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ। ଇଏ ହେଉଛି ସାରା ନିଚ୍ଛକ ଦୃଶ୍ୟ।
ନିଶ୍ଚିତ ଭାବରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଏହା ଭିତରେ ପାନ ଗୁଟକା ବନ୍ଦ ହେବାଟା ଗୋଟେ ଅତୀବ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ଆମ ସହିତ ରହିଥାନ୍ତୁ। ରଶ୍ମି ରଞ୍ଜନ, ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆମ ସହିତ ଜଣେ ହନୁମାନଙ୍କର ଭକ୍ତ ଆସି ଯୋଡ଼ି ହେଇଗଲେ, ଯିଏ ଆଜିଠାରୁ ଯାତ୍ରା ଆରମ୍ଭ କରୁଛନ୍ତି, ଅଯୋଧ୍ୟା ଯାତ୍ରା। ପ୍ରାୟ 1200 କିଲୋମିଟର ଅତିକ୍ରମ କରିବେ, ପୁରୀରୁ ହିଁ ଯାତ୍ରା ଆରମ୍ଭ କରୁଛନ୍ତି। ଆପଣ ଜଣେ ହନୁମାନଙ୍କର ଭକ୍ତ, ବୀର ହନୁମାନଙ୍କର ଭକ୍ତ, କିଭଳି ଭାବେ ଏ ଯାତ୍ରା ରହିବ ଆପଣଙ୍କର ଅଯୋଧ୍ୟା? କାରଣ ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ।
ଓମ୍ ଲାଲ ଦେହ ଲାଲି ଲସେ ଅରୁଧରି ଲାଲ ଲଙ୍ଗୁର ବଜ୍ର ଦେହ ଦାନବ ଦଲନ ଜୟ ଜୟ କପିସୂର ଜୟ ଜୟ କପିସୂର।
କିଭଳି ଭାବେ ଯାତ୍ରା?
ଏ ଯାତ୍ରା କେବଳ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମଠୁ ପ୍ରଭୁ ଶ୍ରୀ ରାଘବେନ୍ଦ୍ର ସରକାର ରାମଜୀ ଲାଲାଙ୍କର ଦିବ୍ୟ ଭବ୍ୟ ମନ୍ଦିର ଦର୍ଶନାର୍ଥେ ଶ୍ରୀ ସାକ୍ଷାତ ସାଥିରେ ହନୁମାନଜୀ ହିଁ ଆମକୁ ପ୍ରେରଣା ଦେଇଛନ୍ତି, ଆଉ ସାଥିରେ ହନୁମାନଜୀ ହିଁ ରହିବେ। ଯେହେତୁ ଏ ଯାତ୍ରା ମୋର ଏକାନ୍ତ, ସାଥିରେ ସିଏ ହିଁ ରହିବେ। ଆଉ ବହୁତ ଖୁସି ଅଛି, ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଆମେ କାର୍ଯ୍ୟ ପାଇଁ ନିୟୋଜିତ ହେଇପାରୁଛୁ। ଆଉ
କିଭଳି ଇଚ୍ଛା ଅଛି ଜାନୁଆରୀ 22 ତାରିଖରେ ଏତେ ବାଟ ଅତିକ୍ରମ କରି ପହଞ୍ଚି ପାରିବେ ଜାନୁଆରୀ 22ରେ ସେଇ ଅଯୋଧ୍ୟାରେ?
ଅତୁଟ ବିଶ୍ୱାସ ସହିତ ଆଉ ମନରେ ପ୍ରସନ୍ନତା ଅଛି। ହନୁମାନଜୀ ଯଜ୍ଞର ପୂର୍ବ ଦିନ କି ତା ପୂର୍ବରୁ ଆମକୁ ଅଯୋଧ୍ୟାରେ ପହଞ୍ଚାଇ ଦେବେ।
ଏବଂ ବାଟରେ କିଭଳି ଭାବେ କେଉଁଠି ଖାଇବେ? ମୁଁ କଥାବାର୍ତ୍ତା ହେଉଥିଲି ଆପଣଙ୍କ ସହିତ, ପଇସା ନାହିଁ, କେଉଁଠି ଏସବୁ ପରିଚର୍ଯା ରହିବ?
ପଇସାର ଆବଶ୍ୟକ ହିଁ ନାହିଁ। ପ୍ରଭୁଙ୍କର ନାମ ସ୍ମରଣ କରି କରି ଯାତ୍ରା ଆରମ୍ଭ। ଯେଉଁଠି ମଠ ମନ୍ଦିର ମିଳିବ ସେଠି ବିଶ୍ରାମ, ନାହିଁ, ଯଦି ଜଙ୍ଗଲ ରାସ୍ତା ସେଇଠି ବି ବିଶ୍ରାମ। ସନ୍ଧ୍ୟା ହେଲେ ଯାତ୍ରା ବିଶ୍ରାମ, ପୁଣି ପ୍ରାତରୁ ଯାତ୍ରା ଆରମ୍ଭ।
ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ଶ୍ରୀରାମଙ୍କର ସେଇ ପୀଠକୁ, ଅଯୋଧ୍ୟାକୁ, ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ ଆପଣଙ୍କ ଉପରେ। ଆପଣ ଚାଲି ଚାଲି ଅତିକ୍ରମ କରିବେ ସେ ଅଯୋଧ୍ୟା ପୀଠକୁ 1200 କିଲୋମିଟର ଏଇ ଜାଗାରୁ।
ପ୍ରଭୁଙ୍କର ଅଶେଷ କୃପା ଅଛି, ସେଥିପାଇଁ ଆଜି ଆମେ ଏଇ ଯାତ୍ରା ଆରମ୍ଭ କରିପାରୁଛୁ ବୁଝିଲେ। ଶେଷରେ ପ୍ରଭୁ ଶ୍ରୀ ରାଘବେନ୍ଦ୍ର ସରକାର ପାଇଁ ପଦୁଟିଏ ସ୍ମରଣ କରିବି। ଶ୍ରୀ ସହିତ ଦିନକର ବଂଶ ଭୂଷଣ କାମ ବହୁ ଛବି ସୋହଇ, ନବ ଅମ୍ବୁଧର ବର ଗାତ ଅମ୍ବର ପୀତ ସୂର୍ଯ୍ୟ ମୁନି ମୋହଇ, ମୁକୁଟାଙ୍ଗ ଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗିନୀ ପ୍ରତି ସଜେ, ଅମ୍ଭୋଜ ନୟନ ବିଶାଲ ଉରଭୁଜ ଧନ୍ୟ ନର ନିରଖନ୍ତି ଯେ।
ନିଶ୍ଚିତ ନିଶ୍ଚିତ ଆମେ ଶୁଭେଚ୍ଛା ଦେବୁ, ଆମେ ଶୁଭେଚ୍ଛା ଦେବୁ, ଆପଣଙ୍କ ଯାତ୍ରା ସଫଳ ହଉ।
ଏହି।
ଜାନୁଆରୀ 22 ପୂର୍ବରୁ ଆପଣ ପହଞ୍ଚି ଯାଆନ୍ତୁ। ଇଏ ହେଉଛି ତାର ଦୃଶ୍ୟ, ଶେଷ ଦୃଶ୍ୟ ଦେଖାଇବାକୁ ଚାହିଁବି। 22/5ରେ ପ୍ରବଳ ଭିଡ଼ ଲାଗିଛି। ଏ ଭିଡ଼ 22/5ରୁ ଆରମ୍ଭ କରିଛି ଏସି ଟନେଲ ବ୍ୟାରିକେଡ୍ ପର୍ଯ୍ୟନ୍ତ ଏବଂ ଏସି ଟନେଲ ବ୍ୟାରିକେଡ୍ରୁ ଆରମ୍ଭ କରି ବଳଗଣ୍ଡି ଛକ ପର୍ଯ୍ୟନ୍ତ ଯେଉଁ ଲମ୍ବା ଧାଡ଼ି ମର୍ଚିକୋଟ ଛକ, ମାର୍କେଟ ଛକ ପର୍ଯ୍ୟନ୍ତ ହେଉଥିଲା, ଏବେ ଏସି ବ୍ୟାରିକେଡ୍ର ପଛ ଭାଗକୁ ଚାଲିଯାଇଛି ସେ ଭିଡ଼। ଏବଂ ଆମେ ଦେଖିବାକୁ ପାଉଛୁ ବଳଗଣ୍ଡି ଛକରୁ ଲମ୍ବା ଧାଡ଼ିରେ ଭକ୍ତମାନେ ଆସୁଛନ୍ତି। ପ୍ରାୟ 1:40 ସମୟରୁ ଏ ପର୍ଯ୍ୟନ୍ତ ଦର୍ଶନ ଚାଲିଛି। ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ।